ଯେବେ ଗ୍ୟାସରେ ରନ୍ଧା ହବ, ସେ ମୋ ଭାଉଜ କହିବ ମୁଁ ରାନ୍ଧିବି।
ହେଇଛି ସାର୍, ରୋଜି ବୋଲି ମତେ ପଚାରୁଛି, ଇଏ ବୋଲି ମତେ ପଚାରୁଛି।
ୟା ଘରୁ ବାହାରି ଯାଇକି ଆ ସେଠିରେ ଚା ଟ୍ରି ହାଉସ୍ ଏମାନେ ଗୋଟେ ବହୁତ ଭଲ।
ତାକେ ଭଲ ପାଉନାହାନ୍ତି ନା ଭାଉଜ ତ ପୁଅର ମା ପେଟ ଭାଇ।
ପଇସାର ମୋ ନଣନ୍ଦ ହେଲା ପାଉଡର ଦେଇକି ଦେଇକି ଯାଉଛନ୍ତି। ଛୁଆ ମୋତେ ଛାଡ଼ିତେ ଯାଉଛନ୍ତି। ବାଲିର ହେଲା ମୁଁ ଚାଲି ହିଁ ପାରୁନି। ଜୁଏଲାରୀ ଦୋକାନ ପାଖକୁ ଯାଉଛି, କାହିଁକିନା କିଛି ଗୋଲ୍ଡ ମୋତେ ନେବାର ଅଛି। ଦିଲ୍ଲୀ ଚାଲିଯିବା ତ ତା ପୂର୍ବରୁ କିଛି ଗୋଲ୍ଡ ଏମିତିକା ନେଇଦେମି। କ'ଣ ପାଇଁ ନେଉଛି ଆପଣମାନେ ଆଗକୁ ଜାଣିପାରିବେ, କାହିଁକି ନା ଗୋଲ୍ଡ ଗିଫ୍ଟ ଦେବାର ଅଛି ସେଇଥିପାଇଁ। ଦୋକାନ ତ ଯାଇଥିଲେ, ଜୁଏଲାରୀ ଦୋକାନ ବନ୍ଦ ଅଛି। ଏଇଠି କେହି ସୁନା ଦୋକାନ ନାହିଁ? ହଁ।
ଦୋସା ଖାଇଥିଲେ ସେଠି ଗୋଟେ ଅଛି।
ସେଇଠି ଦେଖିତେ ଯିବା, ଠିକ ଅଛି ନା? ତ ସୁନା ଦୋକାନ ନାହିଁ, ତ ଆମେ ଭାବିଲୁ କି ସୁନା ଦୋକାନ ସବୁ ବନ୍ଦ ଅଛି। ଆମେ ଭାବିଲୁ କି ଚାଲ ହେଲା ଲସି ପିଇକି ଚାଲିଯିବା। ତ ସେ କହିଲା ନର୍ମାଲ ପିଇବା। ମୁଁ କହିଲି ପିଇ ନା ନର୍ମାଲ, ନର୍ମାଲର ଖାଲି ବରଫ ପିଇ।
ମଜା ଆସିବ।
ମଜା ଆସିବ। ଖଣ୍ଡେ ଧରିବ।
ସ୍ପେଶାଲ ବାଲା।
ହଁ, ସ୍ପେଶାଲ ପିଇବ ମୋ ବାବା।
ଯେଦିନ ମଥା ଧୋଇଛି ସେଦିନ ବୁଲତେ ହଉছিল।
ହଁ, ତାହେଲେ ତୁ ସବୁଦିନ ମଥା ଧୋଇଦେ, ସବୁଦିନ ବୁଲିତେ। ହଁ, ରହିତା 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 ଗୋଗ ରହିତା। ଆ ଆ ଆଉ କିଛି ଖାବ ବାପା? ବାପା ତ ଇଏର ତ ସରୁ ହିଁ ନାହିଁ ଖାଇବା। ଏବେ ହେଲା ଆମ ବାସ୍ ହେଇଗଲା ନା ତୋର ଆହୁରି କିଛି ଅଛି? ଆଚ୍ଛା, ମେନ୍ ଚିଜ୍ ଅଛି ଆନେ। ଗାଡ଼ି ଭଳିଆ ହେଇଛି ଏଇଟା ଗୋଟେ, ଆମର ଗାଡ଼ି ଭଳିଆ ହେଇଛି। ତ ହେଇଗଲା, ଆମେ ଆଖୁ ରସ ବି ନେଇନେଲୁ। ଚାଲ ଏବେ ଆଉ କିଛି ଖାଇବ? ଏହାକୁ ଧରନ୍ତୁ ଧରନ୍ତୁ, ଆଉ କିଛି ଖାଇବ କୁହନ୍ତୁ। ଛୁଆକୁ ଆଖୁ ରସର ଗଧି ଦିଆହେଇଛି। କଣ ବସ୍ ଯିବାନି? ଘରକୁ ଯିବୁନି? ଦାଦୁ ପାଖକୁ ଯିବୁ? ଦାଦୁ ପାଖକୁ ଯିବୁ। ଏ କାନ କାନ କେନେ ଏତେ? ଆମେ ନାଇଟି ଆଣିବା ପାଇଁ ଆମ ଛୁଆ ଉଠି ନଥିଲା, ମୁଁ କହିଲି ତୁ ଯା ବେ। ଏପଟେ କାଆଡ଼େ ଯାଉଛୁ? ଏ ଟଟି ଫଟି କରିଥିବେ, ପଳେଇ ଆସ। ଏଇଟା ତମର ଘର ଆଗ ତ? ଆଚ୍ଛା, ହଁ, ଏଇଟା ତ ଚାଲି ହେଉଛି। ଏଠିରେ ହେଲା ରାଜ ପଢୁଥିଲେ, ରାଜଙ୍କ ତୁମେ ପଢୁଥିଲୁ, କ୍ୟା ବାତ। ଆଉ ଏସବୁ ଦେଖିପାରୁଥିବ, ଏଠି ହେଲା ଇଏ ହଉଛି। ହଁ, ପଞ୍ଚମ ଶ୍ରେଣୀ ଫେଲ୍।
ଫାଇଭର ଭର୍ତ୍ତି ହେଲି, ଫାଇଭର ଫେଲ୍।
ସିଏ ତତେ ସିକ୍ସଥରେ ଉଠି ଯାଇଥିବ ସେଇ। ଆଚ୍ଛା, ତାପରେ ସେଇନ ବି ତୁ ଫେଲ୍?
ନାଇଁ, ମୁଁ ଗୁଜୁରାଟରୁ ଆସିନି, ମୋ କାକା ଟିକେ ଫେକନ୍ତି ନା।
ହଁ।
ମୋ ଛୁଆ ସବୁ ଜାଣେ।
ମୁଁ ସେ ସବୁ ଜାଣେ।
ଜାଣିନି ବି ତ ସବୁ ଜାଣେ। ଥରେ ଆସିକି ରିଙ୍କକୁ ନେଇକି ଆଇଛି ସାଙ୍ଗରେ, ଏରକମ ହେଲା। ମୋ ପରୀକ୍ଷାରେ କିସ କରିବି, କିଛି ତ ଓଡ଼ିଆ ପଢ଼ା ଜାଣେନି। ଆସିକି ୟାକୁ ଖୋଉଛି, ମାନେ ଆଉ ରିଙ୍କ ବି ଏରକମ ଦେଖୁଥିଲା। ଦିଦି କହୁଛନ୍ତି ବି ତୁ ଛୁଆକୁ ନେଇକି ଆଇଛୁ ପରୀକ୍ଷା ଦେବୁ ନା, ଜାଣିନି କିଛି। ମୁଁ ବି ଏମିତି ଗୋଟେ ମୁଁ।
ୟାର ହେଇପାରିଲାନି ସୁଭଦ୍ରା ଟେଣ୍ଟେଣା କେନେ ନା ମୋ ନଣନ୍ଦ ହେଉଛନ୍ତି ପଇସା ବାଲି, ସେଇଥିପାଇଁ 10 ଲକ୍ଷ ଟଙ୍କା ଯେବେ ବ୍ୟାଙ୍କରେ ରଖିବ ନା, ତାର ହେଲା ଲୋନ୍ ହେଇପାରିବନି। ତ 10 ଲକ୍ଷ ଟଙ୍କାର ମାଲିକାଣୀ ଇଏ ଏଇଠି ଅଛି ତ।
କି ଦେଇଛି।
ମୁଁ ଯାଆଡ଼େ ଯାଉଛି ଶଳା ସେଇ ଦୋକାନ ବନ୍ଦ। ଏଠି ଦୋକାନ ତ ଖୋଲା, ଅଧା ତ ଖୋଲା ଅଛି, କୁହ।
ଅଜୟ ଫୋନ କର ତ ନମ୍ବର, ମୋର ତ ରିଚାର୍ଜ ନାହିଁ, ଫୋନ କର ତ।
କିସ କିସ କିସ? ମୁଁ କହୁଛି ଆଉ ବେଶୀ ଦିନ ରହିମିନି, କେନେ ନେମି। ସେ କାନ୍ଦୁଛନ୍ତି ସେଠି କିଏ ଜଣେ। ତ ରାଜଙ୍କ ପାଇଁ ନେଇନି ମୁଁ, କାହିଁକିନା ସେ ପିନ୍ଧତେ ପାଉନାହାନ୍ତି। ସିଏ ହମେଶା ମୋର କିଛି ନାହିଁ, ମୋତେ କିଛି ଆନତେ ଦେଲାନି ଏ ଲୋକଟା। ସେ ସେମିତି କାନ୍ଦୁଣ ମାନ୍ଦୁଣ ହଉଛନ୍ତି ନା, ସେଇ ଯୋଗୁରୁ। ଜଗନ୍ନାଥ, ହ୍ୟାଲୋ, ନମସ୍ତେ, କେସେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟା, ରାଜ, ବିମାନ ସବୁ ଭଲରେ ଅଛୁ। କାଲି ଆମ ଏଇ ଗାଡ଼ି ଯାଉଛୁ। କାଲି ଆମ ଘରେ ଦେଖିଲେ ଆପଣମାନେ, ଛୋଟ ସା ପାର୍ଟି ଥିଲା, ତ ସମସ୍ତେ ଏଇ ଖାଇବା ଦାଇବା କଲେ। ଏବେ ହେଲା ସେ ଭାତ ବି ବଞ୍ଚି ଯାଇଛି, ସବଜି ବି ବଞ୍ଚି ଯାଇଛି ବହୁତ ସାରା। ତ ଏବେ ଆଜି ହେଲା ସେଇଗୁଡ଼ାକ ଚଳିଯିବ। ଆଉ ଏବେ ଆସୁଛନ୍ତି ଆମ ମ୍ୟାଡ଼ାମ ଶୁଖା ଶୁଖିବା ପାଇଁ। ଇଏ ସାର୍ ତାର ସବୁବେଳେ ବଦମାସି। ଏଠି ତୁ ଆସିକି ଏତେ ବଦମାସ ହେଇଯାଇଛୁ ନା ଛୁଆ, ବହୁତ ହି ବଦମାସ ଛୁଆ। ଘର କେ ଘର ତାର ନୁଚିଛି। କାଲେ ଯାଇଲ? ମା ଖୋଜୁଥିଲା ନା? ସାପ ବାପ ବାହାରୁଛି ନା, ଏଟା ଡର ଲାଗୁଛି ମୋତେ ବଡ଼ ଜୋର। ଏଠି ଆଜି ବାହାରେ ଗୋଟେ ସାପ ବାହାରିଲା। ଏବେ ଦେଖିବ, ଆମେ ହେଲା ଖାଇସାରିଲୁଣି। ବାବା କହିଲେ ମଟନର ହେଲା ପପୟା ପକେଇବା ପାଇଁ, ତ ସେଥିପାଇଁ ରୁଜି ହେଲା ଏନେ ଦେଖ ଦାବୁଛି ପପୟା। ଆଜି ପୁରା ଫିଟ୍ ଫାଟ୍ ହେଇକି ବସୁଛନ୍ତି, ସୁନ୍ଦରୀ ହେଇକି। ତ ପପୟା କାଟି ଦେଇଛନ୍ତି, ତ ବସି ଆଣି ଦେଇଛି। ତ ଫିର୍ ନମକ ହିନେଇଥିନି ନା ଏଠିକି। ତ।
ହଳଦୀ, ବାଡ଼ି ହଳଦୀ ନା, ତ ସେଇଥିପାଇଁ ଟିକେ କମ୍ ଦିଏ। ଫୁଙ୍କି ଫୁଙ୍କି ଗଲା ଜାହାନ। ଆଜି ହେଲା ୟାକୁ ଖଟି ଖଟିକି ମାରି ଦିଆହଉଛି।
ଶୁଣ, ଯେବେ ଗ୍ୟାସର ରନ୍ଧା ହବ, ସେ ମୋ ଭାଉଜ କହିବ ମୁଁ ରାନ୍ଧିବି। ଆଉ ଭାଇ ଯେବେ ଚୁଲିର ରନ୍ଧା ହବ, ଭାଇ ତା ଦର୍ଶନ ତ 10 ଗାଁ 10 ଗାଁର ଖୋଜିଲେ ମିଳିବନି ଯେ ମୋ ଭାଉଜ ଗଲା କାଳେ। ଏତେବେଳେ ସେ ଚୁଲି ପାଖକୁ ଆସନ୍ତି ସବୁ ରାନ୍ଧା ସରିଲା ପରେ।
ପରେ ଏଟା ସର୍ତ୍ତ ଥିଲା କି ଯିଏ ଗ୍ୟାସ୍ ସରିବ ସେ ଗ୍ୟାସ୍ ଲଗିବ, ମୋତେ ଆଣିକି ଗ୍ୟାସ୍ ଭରିବ। ତ ମୁଁ ହେଣି ଗ୍ୟାସ୍ ରାନ୍ଧି ଆସିଛି। ଯଦି ଇଏ ରାନ୍ଧୁ ରାନ୍ଧୁ ଗ୍ୟାସ୍ଟା ସରିଗଲା, ତାହେଲେ ଏବେ କେତେ ଟଙ୍କା ଏଠି ଗ୍ୟାସ୍ ଦାମ କେତେ ଟଙ୍କା?
ମୁଁ ଜାଣିନି।
ହଁ, ତାହେଲେ 1000-1200 ଟଙ୍କା ଏମିତିକା ଜେବରୁ ଯିବ। ତ ମୁଁ ଚାହେଁନି କି ମୋ ନଣନ୍ଦର 1000-1200 ଟଙ୍କା ଯାଉ ଭାଇ, ସତ କହିନ, ଠିକ୍ ଅଛି ନା? ସତ କହୁଛି ମୁଁ। ତ ଏବେ ହେଉଛି ଆମ ଘରେ ଖଟା ତରକାରୀ, ଆପଣମାନେ ଦେଖିପାରୁଥିବେ ଖଟା ତରକାରୀ ଆଉ କି ତରକାରୀ।
ଆମ୍ବୁଲ ରାଇ, ମାଛ।
ଏଟା ହେଲା ଭାଜ।
କଲରା ଭାଜିଆ, ଚିପ୍ସ କରିବା।
ଚିପ୍ସ କରିବା ବୋଲି ରଖା ହେଇଛି।
ଆଉ ମାଛ ମୁଢି ଘଣ୍ଟ କରିକି ରଖିଦେଇ ଆସିଛି, ମାଛ ଭାଜିକି ରଖିଦେଇ ଆସିଛି।
ଆଉ ଗାଈ ତନି ହାଣ୍ଡି ଇଏ ଦେଖ ବସିଛି, ଏଟା ଉଠି ସାରିନେ ଯାଇକି ସେଟା ବସି। ଆମର ଚୁଲି ଭାଙ୍ଗି ହେଇଛି।
ଭାଙ୍ଗିଛି, ମାନେ ଆମର ରାନ୍ଧି ରାନ୍ଧି ତା ଅବସ୍ଥା ଖରାପ।
ଦେଖିପାରୁଥିବେ। ରାନ୍ଧି ରାନ୍ଧି ତା ଅବସ୍ଥା ଖରାପ କରିଦେଇଥିଲେ। ପରେ ଏଟା ଭାଙ୍ଗିଲା କେମିତିକା? ମୁଁ ଯେତେବେଳେ କାଲି ବନେଇନି ତ ଭାଙ୍ଗି ନଥିଲା, ଖାଲି ଯା ଫାଟା ଛାଡ଼ିଥିଲା।
ସେଟା ଫାଟି ସାରିଥିଲା ନା।
ଆଚ୍ଛା, ପୁରା ଭାଙ୍ଗିଗଲା। କେନେ ନା ଇଏ କହିଦେଇଥିଲା ନା ଚୁଲି ଭାଙ୍ଗିବନି, କେନେ ନା ସେଟା ନା ସିମେଣ୍ଟ ଚୁଲି, ତା ପରଦିନକୁ ଭାଙ୍ଗିଗଲା। ହା ହା। ଆମେ କୁଚ କାଟିବା ପାଇଁ ମୁଁ ଦିଲ୍ଲୀ ଯିମି କେନେ, ତୁ ଯାଉନୁ କେନେ ଏବେ? ହଁ।
ତୁ ଆଗେ ଆସିଥିଲୁ, ମୁଁ ପରେ ଆସିଥିଲି।
ମୁଁ ବଇଛି ମୋ ଘର, ମୁଁ କେନେ ଦିଲ୍ଲୀ ଯିମି ଖାଲି ଖାଲି। ଏଇଥିପାଇଁ ମୁଁ ଶାଶୁ ତାର ରହିପାରେନି। ଏଇ କୁହେ ପରା, କୁହ ମୋ ଘରକୁ ଆଇଛୁ କେନେ, ମୋ ଘରକୁ ଆଇଛୁ କେନେ, ଏଟା କାହା ଘର କହ?
ଏମାନେ ଆଗରୁ ଆସିକି ମଟନ ଫଟନ ଖାଇ ଦେଇଛନ୍ତି।
ନା, ମୁଁ ଖାଇ ନାହିଁ।
କିଛି
ସତ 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 ରାଣ।
ଖାଲି ଦେଖିବେ, ଯେତେ ଦେଖିବେ ବ୍ଲଗର, ମୁଁ ଚୁଲି ପାଖରେ ବସିଥିବି।
ତୁ ଭଲ ଖାଇବା ବନାଉ।
କ୍ୟାମେରା ଅଫ୍ କରିଦେଇଛୁ, ସେଟା ଖୋଲି।
ଆବେ ନା ବେ, ଆ ଦେଖ।
ହଁ, ଭାଇମାନେ ଶୁଣନ୍ତୁ, ଭାଉଜମାନେ ଯେତେ ବି ଆପଣ
ଆଉ ଯଦି ଭଉଣୀମାନେ ଆସିଯିବେ?
ବ୍ଲଗ ଖୋଲିବେ, ମୁଁ ଚୁଲି ପାଖରେ ବସିଥିବି। ଏହାର ମତେ କେବେ ବସିତେ ଆଉ ଦିଏ?
ଚୁଲି ପାଖର 300 ସବୁ ମୁଁ ହିଞ୍ଚାଲେଇଛି, କାହିଁକିନା ସେ ଗାଧିବ ଅଙ୍କା। ଏଠି ଟିକେ ଶୀତ ଜାଦା ଅଛି, ତ ଇନର ଆଜି ପିନ୍ଧିଦେମି, ତାପରେ ଡାଇପର, ତାପରେ ଡ୍ରେସ୍। ତା ମେକଅପ୍ ସାମାନ ସବୁ ଆଣିଛି, ଯେମିତିକି ସେ କାଜଲ ଲଗେ, ପାଉଡ଼ର ଲଗାଏ। ଆଉ ଏଇନ ହେଲା ତାକୁ ସୋରିଷ ତେଲ, ରସୁଣ ପକେଇକି ସୋରିଷ ତେଲ ଅଙ୍କା ଗରମ କରାହେଇଥିଲା, ତ ସେୟାକୁ ହେଲା ମାଲିସ କରିମି, ଆଜି ଟିକେ ଗଧେଇ ଦେମି। ଇଏ ବାବୁ ହେଲା ଖରାରେ ବସିକି କହିଲେ ଅରେଞ୍ଜ ଖାଇବ, ତ ମୁଁ କହିଲି ଠିକ୍ ଅଛି, ଚାଲ 50-50 କରିନେବା।
ହେଇଛି ସାର୍, ରୋଜି ବୋଲି ମତେ ପଚାରୁଛି, ଇଏ ବୋଲି ମତେ ପଚାରୁଛି।
ମୁଁ ଭାବିଲି ସେଠି କିସ ନାଟକ କରିକି ଆଇଛନ୍ତି। ଏବେ ଛୁଆଟାକୁ ଧରିନିଅ ନା ମା।
ତୁ ଯେ ଏରକମ ବଇଛୁ ଯେ ଶୁଖିଲା ମୁହିଁକି।
ତୁମେ ଯିବ ପରା କହୁଥିଲ।
ମୋ ଛୁଆ କେତେ?
ମୋ ଛୁଆ ଖାଇତେ ଭାତ ରାନ୍ଧା ହେଇନି ଜଣକା ପାଇଁ। କିସ ହେଲା?
ମୋ ଖାଇତେ ଯାଇକି କିଛି ଯିବି।
ଆଉ କେତେବେଳେ?
ମା, ମୁଁ କିଛି ଆଉ ଯଦି ହବ।
କେତେବେଳେ?
ମତେ ବଦି ପଡିଛି।
ଲାଜ ମାଡ଼ିବନି, 3ଟି ହେଲାନି, ମୁଁ ତତେ ବସ୍ତି ଚାଲିସିମି।
ବାବା ଏସେ କହିଲେ ମୋ ଭଣଜା ଛୁଆକୁ ଆମେ ଘରୁ କାଢି ଦେଇଛୁ ସାୟଦ, ଆଉ ସିଏ ହେଲା ଗୋଟେ ପଲା ମାରିକି ଅଛନ୍ତି ଆମ ଘରେ, ଆପଣମାନେ ଦେଖିପାରୁଥିବେ। ଏଇଟା ପଲା ମାରା ହେଇଛି କି? ଆଉ ତମକୁ କେହି ଘରୁ କାଢି ଦେଇଛି? କାଢି ନେଇ ଯଦି ତୁମେ ଏଠି ପଲା ମାରୁଛ କେନେ? ଆଉ ଉପର ବସିବା ପାଇଁ ଏଠି ଶୁଆ ହାଙ୍ଗା ହବ। ମତେ 9 ଦିନ ଯାକ ଏଇଠି ମତେ ଲାଗୁଛି ହାଙ୍ଗାମା ହବ। ହେଲା ଭଲ କଥା। ବାବା ଖାଇତେ ଆସିଥିଲେ, ଚୁପଚାପ ଖାଇଲେ ଆଉ ଚାଲିଗଲେ। ଖାଇବା ପାଗଳା ଦି ଜଣ ଲଢ଼ାଇ। କିଏ ନେଲା ତ ଖଜା? ଝିଅ, ଝିଅକୁ ମାଗ, ତୁମ ଖଜା ଦିଅ। କାନ୍ଦିବ ସେ ଆନା ଲେଡ ବନଉଛି। ବେ କିଏ ଆଣିଲା ତ ସିନ୍ତିକା ଖାଇ ହଉଛ କେନେ? କାହାର ଯଦି ହେଇଥିବ।
ଗଧା ଦେଖାଉଛି ମାମୁଁ ଘରଟା। ହଁ, ସରିଗଲା। ଇଚ୍ଛା ପାଟି ଦେଲେ, ପାଟି ଦେଲେ।
ଲାଲକୁ ବଜା ଏଟା କିଏ ଆଣିଲା?
ତେ ତ ବାବା ଆଣିଛନ ଆଡ଼େ।
ପଚାରିଲା କି ୟାକୁ ଆଣିବା ପଛରେ ବାବା ଅଛନ୍ତି। ଜିରା ବାଲା ବଢିଆ ହେଇଛି। ତ ଗୋଟେ ଦିଟା ସରିଯିବ ନା।
ଓ ଗୁଲୁ ମିସ୍ତ୍ରୀ, ଆମର ଗୁଲୁ ମିସ୍ତ୍ରୀ କାହିଁ ହେଲା ଗୋ?
ଇଏ କିସ କରାହଉଛି? ଦି ତାଲା ଘର କରାହଉଛି ତ? ତାହେଲେ ସତ ଏତେକା ଛୁଆ ମାନେ ଏଇ ଘରେ ରହିବେ ତିନି ତାଲା?
ମାନେ ଆମର ଏଇଟାକୁ 6-7 ଜଣ ଚଢି ପାରିଲେ ଭାଙ୍ଗିଲାନି।
ହଁ।
ଏ ଛୁଆଟା।
ନା।
ଭାଙ୍ଗିବନି, ଭାଙ୍ଗିବନି, ପୁରା ଗ୍ୟାରେଣ୍ଟି ମାରିକି କହୁଛି।
ମତେ ଏଇ ଘରଟା ମତେ ଲାଗୁଛି ଆମ ଛୁଆ ଘର କରୁଛନ୍ତି ସେ ମୋ ପାଇଁ, ସେ ଘରୁ ମତେ କାଢି ଦବା ପାଇଁ ଯାଉଛନ୍ତି ଏଇଠି।
ନା, ତୁମର ଏଥର ବହୁତ ଦିନ ରହିଛ ନା।
ହଁ।
କହିଲା ଭାଳ ସାରା ଏମନେ ଯେ ରହିଛି, ମୋ ଭାଗ ମାରି ଖାଉଛି। ସେମିତି ପୋଲା ମାରିଦିଏ, ସେମିତି ରହିବ।
ଆଉ ବସ, ତୁମେ ବସ, ତମ ମାକୁ ବସିବି। ଏ ବସ ନା ଯାଇକି, ବସ ବସ। ତୁ ଏ ଘରୁ ବାହାରି ଯାଇକି ଆ ସେଠିରେ ଚା।
ହଁ, ଚାଲ ଚାଲ, ଏଇଠି ଘର ବନିକି ରହିବେ ବାସ୍। ହଁ, କିନ୍ତୁ ଚଢା ହୁଏ। ଓ ବାପରେ ବାବା, ଏବେ ଭାଙ୍ଗିଯିବ ରେ। ନେଇ ତ ଭାଙ୍ଗିଯିବ।
କିଛି ଭାଙ୍ଗିବନି।
ଆଁ?
ଭାଙ୍ଗିବନି।
କେତେ ବଡ ତୁମର କରୁଛ କି ଶୋଇବା ଭିତରେ? ସେ ଛୁଆ ଟଗର କିଛି ଭାଙ୍ଗିଯିବନି? Tree house. ନୂଆ ନୂଆ ଇଏ କାଟି ଆଣିଛନ୍ତି। ସେ ବୁଢିଆ ଚେଞ୍ଜ କରୁଛି। ସେ ବାଉଁଶ କାହା ଧାରୁ କାଟିଛୁ କି ବାବା? ଆଚ୍ଛା, ତୁ ଚଢି ପାରିଲୁନି?
ଏକା ସବୁ ଆସ, ଏକା ସବୁ ଆସ, ଏକାବେଳେ ସବୁ ଆସ, ଏକାବେଳେ ସବୁ ଆସ।
ବେ ଛୁଆ, ଟଗର କିଛି ଭାଙ୍ଗିଯିବ।
ଟଗର ଗଛ ଉପରେ ବେଶ ନାହିଁ ତ, ଏଇ ତିନିଟା ଗଛ ଉପରେ ମୋଟା ମୋଟା ହେଇଗଲା। ଆଉ ମଝି ଆଉ ଯିଏ ଯାଏ।
ଦେଖ, ଶସ୍ତା, ସୁନ୍ଦର, ମଜବୁତ ଘର।
ଟ୍ରି ହାଉସ୍। ଏମାନେ ଗୋଟେ ବହୁତ ଭଲ ହାଉସ୍ ବନେଇଛନ୍ତି, ଟ୍ରି ହାଉସ୍। ବହୁତ ଦେଖିବାକୁ ସୁନ୍ଦର ଲାଗୁଛି। ଇଏ ଦେଖ କେମିତିକା ହଉଛି। ଏ ଛୁଆ, ମୋ ଛୁଆ ଶୋଇଛି ରେ। ଆ ଭାଙ୍ଗିଦେଲେ ଏ।
ଦେଖ ଛୁଆ ଦେଖ, 1, 2, 3, 4, 5, 6।
ଏଇ ଗଛ, ଏଇ ଟଗର ଗଛ, ଏ ରୁହ, ଟଗର ଗଛ ତ ଟଗର ଗଛ ଉପରେ ଗୋଟେ ପେସନ ନାହିଁ। ଏଟା ଗୋଟେ, ସେଟା ଗୋଟେ।
ଏ ପଡିଯିବ ରେ, ପଡିଯିବ। କିନ୍ତୁ ହଉଛି, ପଳେଇ ଚାଲ। ଏ ଧୀରେ ଧୀରେ ଧୀରେ, ମୋ ଛୁଆ ଶୋଇଛି, ମୋ ଛୁଆ ଶୋଇଛି। ତୁ ଏ ମାଟିକି କିସ କଲୁ? ଓଇ, ମାଟିକି କିସ କଲୁ?
ଛିଞ୍ଚି ଦେଇଛି, ଚୁଲି ବନିବ।
କାଇଁ ତୁ ଜଳ ଛିଞ୍ଚୁଛୁ କାହିଁକି ବେ? ତ ଏ ମାଟି ଆମର ହେଲା ଚୁଲି ଭାଙ୍ଗିଯାଇଛି, ସେଇଥିପାଇଁ ଏ ମାଟିକୁ ଭେଦା ହଉଛି ଚୁଲିର ଝିଙ୍କା ବନା ହବା ପାଇଁ। ଏ ଖାଦ୍ୟ ଖାଇ ନାହିଁ। ଆହା, ଏ ଗାଈଟା ଦେହ ଖରାପ ସବୁବେଳେ ହୁଏ। ଆଉ ତା ପଛର ବେଳେ ମା ଯେତେବେଳେ ନଥିଲା, ଇଏ ବହୁତ ବଢ଼ିଆ ଖାଉଥାଏ। ଗରମ ଗରମ ମା ସବୁ ପୋଛି ଦଉଥାଏ। ଏବେ ତାର ପୁଛେ ହିଁ ନାହିଁ। ସେ ଖାଲି ଗୋରୁ ଖାଦ୍ୟ, ଗୋରୁ ଖାଦ୍ୟ ଖାଇପାରିବ। କରି ନେଇଛି ଏବେ ପାଣି, କାହିଁକିନା ସିଏ ହେଲା ଯେତିକି କୁଚ ବଞ୍ଚିଥିଲା, କୁଚ କାଟିତେ ନାଗି ଗଲାନି। ଇଏ ଦେଖିପାରୁଥିବେ। ଆଉ ହେଲା ଇଏ ପାଣି ହେଲା ଗରମ ଗରମ ଦେବା ଦରକାର, ସେଇ ଯୋଗୁରୁ ସେ ଗରମ କରୁଛି ଆଉ ପାଣି ଦେବ। ମା ତାକୁ ହେଲା ଥଣ୍ଡା ପାଣି ଦେଇ ଦିଅନ୍ତି, ସେଇଥିପାଇଁ ତା ଦେହ ଜାଦା ଖରାପ ହେଇଯାଏ। ପର ବୁଝନ୍ତିନି ସିଏ। ଆଉ ବୋର୍ଡ଼ ଉପରକୁ କଥା କେହି କହିପାରେନି, ଇଏ ତ ବିଲକୁଲ ବି କହିପାରେନି। କୁଚ ହେଲା ଇଏ ଦେଖିପାରୁଥିବ, ଆଉ ହୁରିଆ ସେଠି ବି ପଡ଼ିଛି, ଏଠି ବି ପଡ଼ିଛି। ସାୟଦ ଏତିକ ହିଁ କାଟା ହବ ନା ସେଟା ବି କାଟା ହବ? ଏଇଟା ହେଇଯିବ ଏତିକ। ତ ସେ କୁଚ କାଟି ଆସ, ମୁଁ ପାଣି ଭରି ନେଇଛି। କଥା କାନ୍ଦୁଛୁ କେନେ?
କେତେ ଖୁଆ ଗରମ କରୁଥିଲି ଜଳ।
କେତେ ଖାଇଦେଲେ ସବୁ?
ସବୁ।
ତ ତାକୁ ଗରମ ପାଣି ଫୁଟେଇ ଦବା
ଧରି ନେଇ ପାରିଲିନି। ତିନି ଜଣ ଖୁସି ଆଇଲା, ଛୁଆ ଆଇଲା, ହେଲେ ସେଠି ଫେର ରଖିଦେଇନି, ସେ ଗାମଲା ବି ସବୁ ଖାଇଛି।
ଆଚ୍ଛା।
ଚାଲ ଆ ଚାଲ, ମାକୁ ପରିଶ୍ରମ କରିବାକୁ ପଡୁଛି, ନିଦ ଆସୁନି ନା।
ତା ନିଦ ଲାଗୁଛି, ସେ କଞ୍ଚା ନିଦ ଉଠି ପାରିଲା ନା ସେ। ହଁ ହଁ, ଖାଇ ତ ନେଇଛି ନା ସବୁ। ହଁ, ଛାଡ଼, ତା ଗୋରୁ କି ସବୁ ନାଣ୍ଡି ପକେଇଦେଇଛି ମାନେ ଛାଡ଼, ଟିକେ ଥିଲା ପକେଇଦେଲା, ଆଉ କିସ କରିବ। ଜଣ ଆସିଗଲାନି ପର ସେ ଖି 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 କରିପାରୁଛି। ଆଉ ଜଣକାକୁ ଶୋଇ ସେଇଠି ସିଏ ଶୋଇବେ ବି ଆଜି ମତେ ଲାଗୁଛି ରାତିର ମାନେ।
ଘର କରିବା ମେଡାଲ, ତାକୁ କୁହାହେଇଛି ମେଡାଲ ଦିଆହବ, 5 ଟଙ୍କାର ଚକୋଲେଟ ଦିଆହବ, ସେଟା ସଫା କରିଦି, ସେ ସଫା କରିଦି।
ଆଚ୍ଛା, ଚାଲ ମାଛ ଭାତ ଖାଇବ। ତ ବିଶେଷ ସୂଚନା, ଇଏ ହେଲା କିଛି କହିବା ପାଇଁ ଚାହୁଁଛନ୍ତି କ୍ୟାମେରା ମାଧ୍ୟମରେ। ୟାଙ୍କ ଭାଉଜ ଆଜି ଏତେ ପିଟିଛି, ଏତେ ପିଟିଛି। ତ ଭାଉଜ ତୋତେ କେତେ ପିଟିଲା?
ମତେ କେହି ଭଲ ପାଉନାହାନ୍ତି ନା, ଭାଉଜ ତ ପୁଅର ମା ପେଟ ଭାଇ ଭଉଣୀ ବି ଯୁଗୁର ଆଉ ସାଥ ଦିଅନ୍ତିନି।
ସତ ସାଥ ଦିଅନି। ତୁ ସାଥ ଦବୁ, ତୁ ସାଥ ଦବୁ, ଝିଅ ସାଥ ଦବୁ। ହଁ।
ଚକିଦାର ଭାବିବ।
ଆଉ ତୁ ସେ ପାଣିଟା ଉଠିବାର ନାହିଁ ନା, ତୋ ପାଣି ଇଏ କରିଦବ। ଆଉ ଜଳ ହିଁ ନାହିଁ ତାହେଲେ।
ଜଳ ସୂର୍ଯ୍ୟଦେବ ସତ୍ର ଖାଇଛନ୍ତି।
ହଁ, ଏଠି ଯେ ଦେଖିପାରୁଥିବେ ଜଳ ନାହିଁ, କାରଣ ନା ସୂର୍ଯ୍ୟଦେବ ସବୁ ଜଳ ଖାଇକି ଚାଲିଯାଇଛନ୍ତି।
ବାବୁ।
ତାକୁ ଆଜି ବହୁତ କା କପଡ଼ା ମୁଁ ଏଇଥିପାଇଁ ପିନ୍ଧି ଦେଇଛି, କାହିଁକି ନା ଗରମ। ହଁ, ଉଦାଲା ଉଦାଲା, ଉଠା ଜଲ୍ଦି ସେ। ହଁ, ତୁ ସେ ଜୁରା ବୁଦା କରିଦେଲା।
ଟୁଙ୍ଗୁରେ ଟୁଙ୍ଗୁରେ ନେ, ତାକୁ ଟୁଙ୍ଗୁରେଇ ନେ। ମଶା ଖାଇଛି ଛୁଆକୁ, ସେଇପାଇଁ ଉଠିଛି। ମଶି ତୋର ମଶା ଛୁଆ ଗାଲ ନାଲି ହେଇଛି କେନେ ଏତେ?
ତୁ ଛୁଆ କେନେ ଉଦା ହଉ କେଜାଣି, ମତେ ନା ମନ ହୁଏ ତତେ କୁନ୍ଦି ଦେଇତେ କେତେବେଳେ କେତେବେଳେ।
ସେ ସରି, ଝିଅ ଠକଉଛି ଆଜି ମତେ। ଝିଅ ମାଛ ନାଁରେ ଖଟା ରସ ଦେଇ ଭାତ ଦଉଛି ମତେ।
ଆସୁଛି, ୟାର ରିଆକ୍ସନ ଦେଖିବା କି ଇଏ କେମିତିକା ହବ। କଣ ରା ବାବା? ଆ ଏ ଭାଇ, ବାବା ବାବା, ओरे भाई, हाँ, और थोड़ा